ପ୍ରକୃତରେ ଚର୍ଚ୍ଚା ଅଛି, ଆମେ ବି ଖବରକାଗଜ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଉଛୁ କି ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ମିଶିବେ ବୋଲି। ନିଶ୍ଚିତ ଭାବେ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଶିବାକୁ ଆମେ ସମସ୍ତେ ସ୍ବାଗତ କରିବୁ, କାରଣ ସେ ଜଣେ ଦକ୍ଷ ପ୍ରଶାସିକା। ଓଡ଼ିଶାରେ ମିଶନ ଶକ୍ତି ଆଉ ଗଣଶିକ୍ଷା ସଚିବ ହିସାବରେ, ବିଏମସି କମିଶନର ହିସାବରେ ଏତେ ଆଇଏଏସ୍ ଅଫିସର ଥିଲେ ବି ସେ ନାଁ କମେଇଛନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତେଣୁ ତାଙ୍କର ଦଳରେ ଯୋଗଦାନ ନିଶ୍ଚିତ ଭାବେ ଦଳ ପାଇଁ ବହୁତ ଲାଭଦାୟକ ହେବ। କିନ୍ତୁ ଆପଣ ଏଇ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଦଳକୁ ଆସିବା ଭଲ ଲକ୍ଷଣ, କିନ୍ତୁ ତୃତୀୟ ମହଲାରେ ଆଇଏଏସ୍ ଅଫିସର ମାନେ ଚାକିରିରେ ରହି ଶାସନ କରିବା ନିନ୍ଦନୀୟ। କିନ୍ତୁ ଯେଉଁ ପ୍ରଶାସକର ନେତା ହେବାକୁ ଇଚ୍ଛା ଅଛି ବା ସେବା କରିବାର ମନୋବୃତ୍ତି ଅଛି, ଅପରାଜିତାଙ୍କ ଭଳି ଯଦି ଚାକିରି ଛାଡ଼ିକିରି ମଇଦାନକୁ ଆସନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ଆମେ ଅପରାଜିତା ଷଡ଼ଙ୍ଗୀଙ୍କର ଏଇ ଯେଉଁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବା, ସେବା ମନୋବୃତ୍ତି ଯୋଗୁଁ ଅବଶିଷ୍ଟ ସମୟ ରାଜନୀତିରେ ସମୟ ଦେବେ ବୋଲି କହିବା, ଆକୁ ଆମେ ସ୍ବାଗତ କରୁଛୁ। ଏବଂ ଦକ୍ଷ ପ୍ରଶାସକ ଯଦି ଜଣେ ଭଲ ସେବକ ହେଇପାରିବ, ତାହେଲେ ନିଶ୍ଚିତ ଭାବେ ସମାଜ ସେଥିରୁ ଲାଭ ପାଇବ। ଏବଂ ଆମେ ବି ଆଗ୍ରହ ରଖୁଛୁ, ଯେମିତି ଓକିଲ ଆସୁଛନ୍ତି, ଜର୍ଣ୍ଣାଲିଷ୍ଟ ଆସୁଛନ୍ତି, ବ୍ୟବସାୟୀ ଆସୁଛନ୍ତି, ସମସ୍ତେ ରାଜନୀତିରେ ସଫଳ ହେଉଛନ୍ତି ସେମିତି କଥା ନାହିଁ। କିନ୍ତୁ ବ୍ୟୁରୋକ୍ରାଟ୍ସ ମାନେ ବି ରାଜନୀତିକୁ ଆସିବାରୁ, ରାଜନୀତି ଯେଉଁ ଗୋଟେ ନିକୃଷ୍ଟ କଥା ବୋଲି ଲୋକ ଭାବୁଥିଲେ କି ଯାହାର କିଛି ଗତି ନାହିଁ ସେ ରାଜନୀତି କରୁଛି, ଏଭଳି ଧାରଣା ଥିଲା। ମୁଁ ଭାବୁଛି ଏଇ ସମୟରେ ସେ ଧାରଣା ଦୂର ହେଉଥିବା କାରଣରୁ ଅନେକ ବ୍ୟୁରୋକ୍ରାଟ୍ସ ରାଜନୀତିକୁ ଆସିବାକୁ ଆସୁଛନ୍ତି ବି। ମୁଁ ଭାବୁଛି ଏ ମୋଦିଙ୍କ ଯୋଗୁଁ ହିଁ ରାଜନୀତିରେ ଏତେ ପରିବର୍ତ୍ତନ ହେଇଛି। ଦକ୍ଷ ପ୍ରଶାସକମାନେ ରାଜନୀତିରେ ଯୋଗ ଦେଇ ସମାଜରେ ତାଙ୍କର ଯୋଗଦାନ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଅପରାଜିତାଙ୍କ ଯୋଗଦାନ ବିଜେପିକୁ ନିଶ୍ଚିତ ଭାବେ ସମୃଦ୍ଧଶାଳୀ କରିବ।